ଆପଣ ଦେଖୁଥିବେ, ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ଅନ୍ୟ ଦଳର କର୍ମୀମାନେ ପରିତ୍ୟାଗ କରି ଯୋଗଦାନ କରୁଛନ୍ତି। ଆଜି ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ବହୁ ଯୁବକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଯୁବକମାନେ ଚାହିଁଲେ ହିଁ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଯୁବକମାନଙ୍କର ଆଜି ଯୋଗଦାନ ଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ଶକ୍ତିଶାଳୀ ହେଲା। ଏବଂ ଆପଣ ଦେଖୁଥିବେ, ଡେଲି ଡେଲି ବିଜୁ ଜନତା ଦଳ ଛିଡ଼ି ଛିଡ଼ି ଯାଉଛି, ଭାରତୀୟ ଜନତା ପାର୍ଟି ବଢ଼ୁଛି। ଏବଂ ଯେଉଁ ପରିବାର ପାରାଦୀପରେ ବିକାଶରେ ବାଧକ ସାଜିଛି, ସେ ପରିବାର ବିରୁଦ୍ଧରେ ଲୋକମାନେ ଦଳ ଛାଡ଼ୁଛନ୍ତି। ଏବଂ ଏଥର ଯେଉଁ ନିର୍ବାଚନ ଯେଉଁ ଲଢ଼େଇ ହେବ, ଏଥିରେ ଦଳଗତ ନିର୍ବିଶେଷରେ ପାରାଦୀପର ଲୋକମାନେ ପାରାଦୀପର ବିକାଶ ପାଇଁ ଦଳଗତ ନିର୍ବିଶେଷରେ ଏକ ହେଇଛନ୍ତି। ଏବଂ ପାରାଦୀପର ଲୋକମାନେ ପ୍ରତିଟି ପରିବାର, ପ୍ରତିଟି ଘରର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଆମ ପ୍ରତି ରହୁଛି। ଏବଂ ଆଜି ଯେଉଁ ଏବେକାର ଯେଉଁ ଟ୍ରେଣ୍ଡ ଚାଲିଛି ପାରାଦୀପରେ, ପାରାଦୀପର ସମସ୍ତ ଜନସାଧାରଣ ଏକତ୍ରିତ ହେଇଛନ୍ତି ଏବଂ ଏକ ହେଇକି ଲଢ଼ିବେ ପାରାଦୀପରେ ପରିବର୍ତ୍ତନ ପାଇଁ। ପାରାଦୀପର ଜନସାଧାରଣ ଏଥର ନିର୍ବାଚନ ଲଢ଼ିବେ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଏବଂ ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ସେ ପରିବାର ବିରୁଦ୍ଧରେ ନିର୍ବାଚନ ଲଢ଼ିବେ। ନିଶ୍ଚିତ ଭାବରେ ପାରାଦୀପରେ ଏଥର ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ବିଧାୟକ କହୁଛନ୍ତି ଯେ ବିଜେପି ବାଲାଙ୍କ ଘରେ ଘରେ ପଶି ମାରିବେ।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଲି, ବିଧାୟକ ଯେଉଁ କହୁଛନ୍ତି ଘରେ ଘରେ ପଶି ବାନ୍ଧିବେ, ଏ ଯେଉଁ ବାନ୍ଧିବା କଥାଟା ଏଇଟା ବିନାଶର କାରଣ। ଏଇଟା ପ୍ରମାଣ ଅଛି, ଆଗରୁ ଦ୍ୱାପର ଯୁଗରେ ଯେତେବେଳେ କଂସ ଦେବକୀ ଯଶୋଦାକୁ ବାନ୍ଧିଥିଲେ, ତାଙ୍କର ବିନାଶ ହେଇଥିଲା। ଆଉ ବିଧାୟକଙ୍କର ଏଇ ଯେଉଁ କଥାଟା, ତାଙ୍କୁ ବିନାଶ କାଳେ ବିପରୀତ ବୁଦ୍ଧି। ଏବଂ ବିଧାୟକ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯଦି ଆମର କିଛି ବି ତ୍ରୁଟି ଅଛି କି ଆମେ କୌଣସି ଦୁର୍ନୀତି କରିଛୁ, ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ, ଆମ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଜୁନ୍ 4 ତାରିଖ ପରେ ବିଧାୟକ ଜାଣିବେ, ବିଧାୟକ ଯେଉଁ ଚିଟଫଣ୍ଡ ପଇସା ତାଙ୍କ ପରିବାର ନେଇଛି, ଗରିବ ଲୋକଙ୍କର ପଇସା ଲୁଟିଛନ୍ତି ଏବଂ ଯେଉଁ ଅଡ଼ି ଗାଡ଼ି ସେ ଚିଟଫଣ୍ଡ କମ୍ପାନୀ ପାଖରୁ ଆଣିଥିଲେ, ସେ ଅଡ଼ି ଗାଡ଼ି ଏବେ କେଉଁଠି ଅଛି ଏବଂ ଯେଉଁ ଚିଟଫଣ୍ଡ ପଇସା ନେଇଥିଲେ ତାର ତଦନ୍ତ କରାଯିବ ଏବଂ ଜୁନ୍ 4 ପରେ ବିଧାୟକ ଜାଣିବେ କିଏ ବନ୍ଧା ହେବେ। ମୋର ଆପଣଙ୍କ ମାଧ୍ୟମରେ ବିଧାୟକଙ୍କୁ ଇଏ ପ୍ରଶ୍ନ, ସିଏ ଯେତିକି ଦୁର୍ନୀତି ଏବଂ ଭ୍ରଷ୍ଟାଚାର କରିଛନ୍ତି ସବୁର ତଦନ୍ତ ହେବ।
ରୋଜାଲିନ ନାୟକ, ବିଜେପି ଜିଲ୍ଲା ସମ୍ପାଦିକା, ଜଗତସିଂହପୁର।
ଆଜି ଯୁବ କର୍ମୀ ସମ୍ମିଳନୀ ଥିଲା ଆପଣଙ୍କ ପଞ୍ଚାୟତରେ, କେମିତି କ'ଣ ଯୁବକମାନେ ଯୋଗ ଦେଇଥିଲେ ଆଉ କେତେ ସଂଖ୍ୟାରେ ଯୁବକମାନେ ଯୋଗ ଦେଲେ, କ'ଣ ସବୁ ସମର୍ଥନ ମିଳିଲା?
ଦେଖନ୍ତୁ, ଯୁବକମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଲେଣି, ତାହା ଆଜି ସଭାରୁ ଆପଣମାନେ ଦେଖିପାରୁଥିବେ। ଆଜି ଶତାଧିକ କର୍ମୀ, ଯୁବକର୍ମୀ ବିଜେଡ଼ି କଂଗ୍ରେସ ଦଳ ଛାଡ଼ି ସମ୍ପଦ ବାବୁଙ୍କୁ ଭରସା କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଏ ପଞ୍ଚାୟତରୁ ସମ୍ପଦ ବାବୁ କେମିତି କ'ଣ ସମର୍ଥନ?
ନିଶ୍ଚିତ ଭାବରେ ଏଥର ସମ୍ପଦ ବାବୁଙ୍କର ବିଜୟ ହେବ, ଏଥିରେ କିଛି ଅତ୍ୟୁକ୍ତି ନାହିଁ।
ନିର୍ବାଚନ ତ 52 ମସିହାରେ ହେଇ ଆସୁଛି, କେତେ ନିର୍ବାଚନ ଗଲାଣି ଗଣି ହେବ ନାହିଁ। ଏଠି 40 ବର୍ଷ ଧରି।